ହାଇଟେକ୍ ହସ୍ପିଟାଲରେ ଏସି କାମ ଚାଲୁଥିବା ବେଳେ ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ଘଟଣାରେ ହାଇଟେକ୍ ଲାଇସେନ୍ସ ରଦ୍ଦ କରିବାକୁ ଦାବି କରିଛି ବିଜେପି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଦାବି କରିଛନ୍ତି। ଦିଲ୍ଲୀପଙ୍କ ମୃତ୍ୟୁ ଖବର ଶୁଣି ସ୍ତ୍ରୀର ଆତ୍ମହତ୍ୟା ପାଇଁ ମେଡିକାଲ ଦାୟୀ ବୋଲି ସେ କହିଛନ୍ତି। ଏହା ଆତ୍ମହତ୍ୟା ନୁହେଁ, ହତ୍ୟାକାଣ୍ଡ ବୋଲି କହିଛନ୍ତି ଐଶ୍ୱର୍ଯ୍ୟା। ହସ୍ପିଟାଲ ବିରୋଧରେ ଆତ୍ମହତ୍ୟା ଲାଗି ପ୍ରବର୍ତ୍ତାଇବା ଭଳି ପରିସ୍ଥିତି ସୃଷ୍ଟି ପାଇଁ ମାମଲା ହେଉ ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କାହିଁକି ଚୁପ୍ ପ୍ରଶ୍ନ କରିବା ସହିତ ହସ୍ପିଟାଲ ମାଲିକ ବିଜେଡି ଦଳର ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ଐଶ୍ୱର୍ଯ୍ୟା ଅଭିଯୋଗ କରିଛନ୍ତି। ଜବାବରେ ବିଜେଡି କହିଛି ଯେ ଘଟଣାର ତଦନ୍ତ ପୋଲିସ କରୁଛି, ସରକାରଙ୍କର ଏଥିରେ ସମ୍ପୃକ୍ତି କୁଆଡ଼େ ଆସିଲା ବୋଲି ପ୍ରଶ୍ନ କରିଛି ବିଜେଡି।
ତାଙ୍କୁ ତାର ମେଡିକାଲ ଲାଇସେନ୍ସ, ହସ୍ପିଟାଲର ମେଡିକାଲ ଲାଇସେନ୍ସ ରଦ୍ଦ କରାଯାଉ, କାହିଁକି କି ତାଙ୍କର ନେଗ୍ଲିଜେନ୍ସ ପାଇଁ କେବଳ ଗୋଟେ ଝିଅର ମୃତ୍ୟୁ ହେଇଛି। ସେଇଥିପାଇଁ ହାଇଟେକ୍ ସେଇଥିପାଇଁ ରେସ୍ପନ୍ସିବଲ। ସେଇଟା ତାର ମେଡିକାଲ ଲାଇସେନ୍ସ ହାଇଟେକ୍ର ରଦ୍ଦ କରାଯାଉ ବୋଲି ଆମେ ଏଇଠି ଡିମାଣ୍ଡ କରୁଛୁ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଲ୍ଲୀପ ସାମନ୍ତରାୟଙ୍କ ମାଙ୍କୁ ଦିଆଯାଉ ଆଉ ଏକ୍ସାମ୍ପଲାରୀ ପନିଶମେଣ୍ଟ ହାଇଟେକ୍ ମେଡିକାଲ କଲେଜକୁ ଦିଆଯାଉ, କାହିଁକି ଏତେ ଗ୍ରସ୍ ନେଗ୍ଲିଜେନ୍ସ ସେ ଯଦି କରିଛନ୍ତି। ଗୋଟେ କେସ୍ ଆମ ସାମ୍ନାକୁ ଆସିଲା, ଆହୁରି କେତେ କେସ୍ ଯୋଉଟା କି ଚାଲି ଯାଉଥିବ, ଆମେ ଜାଣିପାରୁନଥିବା।
ବିଜେପି କହିବା କଥା, ଯେତେବେଳେ ଗୋଟେ କ'ଣ ହେଇଯିବ, ଆରେ ସବୁ କଥାରେ ସରକାର ଦୋଷ ଦେବାର ମାନେ କ'ଣ ଅଛି? ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତ ବାହାରିବ ସତ କଥା କ'ଣ। ଆଉ ବିଜେଡିର ସମ୍ପର୍କ କଲେ ଆମର କ'ଣ ଯାଉଛି ହାଇଟେକ୍ରେ? କିଏ ଆଜି ଗୋଟେ ବିସ୍ଫୋରଣ ହେଇଗଲା, ଗୋଟେ ଏସି ମେକାନିକ ସଜାଡ଼ିଲା ବେଳେ ଆକ୍ସିଡେଣ୍ଟରେ ତାର ଡେଥ୍ ହେଇଗଲା, ତାହେଲେ ବିଜେଡି କ'ଣ କଲା ଆଉ ମଧୁଚନ୍ଦ୍ରିକା ଏଥିରେ କ'ଣ ଅଛି ମୁଁ ବୁଝି।